ଚନ୍ଦନ ଗଛରେ କାହିଁକି ରୁହନ୍ତି ବିଷଧର ସାପ? କାହିଁକି ଏହି ଗଛ ହୋଇଥାଏ ଏତେ ପ୍ରିୟ? ଚନ୍ଦନ ଗଛର ମହତ୍ତ୍ୱ ସମସ୍ତଙ୍କୁ ଜଣା। ଆପଣ ଏହା ବି ଜାଣିଥିବେ କି ଚନ୍ଦନ ଗଛରେ ବିଷଧର ସାପ ରହିଥାନ୍ତି। ତେବେ ଏହାର କାରଣ କ'ଣ ଜାଣିଛନ୍ତି କି? ଆଣ୍ଟାର୍କଟିକା, ଆଇସଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଏବଂ ନ୍ୟୁଜିଲାଣ୍ଡ ବ୍ୟତୀତ ପୁରା ଦୁନିଆରେ ମୋଟ 3000 ପ୍ରଜାତିର ସାପ ଦେଖିବାକୁ ମିଳନ୍ତି। କିଛି ସାପ ମାଟି ତଳେ ତ ଆଉ କିଛି ମାଟି ଉପରେ କିମ୍ବା ଗଛ ଏବଂ ପାଣି ଆଦିରେ ଆଉ କିଛି ସାପ ରହିବାକୁ ପସନ୍ଦ କରନ୍ତି। ଚନ୍ଦନ ଗଛ କିଛି ବିଷଧର ସାପଙ୍କ ପ୍ରିୟ ଜାଗା ହୋଇଥାଏ। ସାଧାରଣତଃ ଗଛର ତଳ ଅଂଶରେ ରହିବାକୁ ସେମାନେ ଅଧିକ ପସନ୍ଦ କରନ୍ତି। ଚନ୍ଦନ ଗଛ ଥଣ୍ଡା ହୋଇଥାଏ ଏବଂ ସାପମାନେ ଥଣ୍ଡା ଜାଗାରେ ରହିବାକୁ ଅଧିକ ପସନ୍ଦ କରନ୍ତି। ସେଥିପାଇଁ ସାପଗୁଡ଼ିକୁ ଚନ୍ଦନ ଗଛରେ ରହିବାର ଦେଖିବାକୁ ମିଳେ। ଏହାଛଡ଼ା ଚନ୍ଦନ ଗଛର ବାସ୍ନା ସାପଙ୍କୁ ଆକର୍ଷିତ କରେ ବୋଲି ଅନେକ ଲୋକ ମାନନ୍ତି। ହେଲେ ଏହା ସମ୍ପୂର୍ଣ୍ଣ ସତ ନୁହେଁ, କାରଣ ସାପଙ୍କର ଶୁଙ୍ଘିବା ଶକ୍ତି ଦୁର୍ବଳ ହୋଇଥାଏ। ସେମାନେ ଜିଭ ଦ୍ୱାରା ଥଣ୍ଡା ଗରମ ଅନୁଭବ କରନ୍ତି। ତେବେ ଦୁନିଆରେ ଥିବା 3000 ପ୍ରଜାତିର ସାପଙ୍କ ମଧ୍ୟରୁ କେବଳ 600 ପ୍ରଜାତିର ସାପ ବିଷଧର ଅଟନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 200 ପ୍ରଜାତିର ସାପ ମଣିଷ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାନ୍ତି। ଭାରତରେ ସେଥିରୁ କେବଳ 4ରୁ 5 ପ୍ରଜାତିର ସାପ ଦେଖିବାକୁ ମିଳନ୍ତି। ସେହିଭଳି ବ୍ଲାକ୍ ମାମ୍ବା ସବୁଠୁ ଦ୍ରୁତ ଗତିରେ ଦୌଡୁଥିବା ସାପ। ଏହା 20 କିଲୋମିଟର ପ୍ରତି ଘଣ୍ଟା ବେଗରେ ଦୌଡ଼ିପାରେ। ସାପଙ୍କ ବିଷୟରେ ଏଭଳି ଆଉ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବାକୁ ଚାହୁଁଥିଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।